ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ୟୁସ୍ ସମୟରେ ଉଭୟ ଧନ ଓ ଜୀବନ ପ୍ରତି ବିପଦ ଥିବାରୁ ପୂର୍ବତଟ ରେଳପଥ ପରିସୀମାରେ ଚଳାଚଳ କରୁଥିବା 74ଟି ଟ୍ରେନ୍ ବାତିଲ କରାଯାଇଥିବା ଜଣାପଡ଼ିଛି। ବିଶେଷ କରି ପୁରୀ ଓ ଭୁବନେଶ୍ୱରରୁ ହାୱଡ଼ା ଓ ଚେନ୍ନାଇ ମୁଖ୍ୟ ରେଳପଥରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ ବାତିଲ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। କର୍ଣ୍ଣାଟକରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି ସେଠାରେ ତାଲାବନ୍ଦ କଟକଣା ଅବଧି ବୃଦ୍ଧି କରାଯାଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦିୟୁରପ୍ପା ଶୁକ୍ରବାର ରାଜ୍ୟବ୍ୟାପୀ ତାଲାବନ୍ଦ କଟକଣା ଆଉ ଏକ ସପ୍ତାହ ବୃଦ୍ଧି କରିଛନ୍ତି। ଫଳରେ ଏହି କଟକଣା ଜୁନ୍ 7 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୂର୍ବରୁ ମେ 10 ତାରିଖରୁ ମେ 24 ପର୍ଯ୍ୟନ୍ତ ଥିଲା, ଏବେ ପୁଣି 7 ଦିନ ବଢ଼ିଛି। ପରବର୍ତ୍ତୀ ଖବର। କୋଭିଡ-19 ତାଲାବନ୍ଦ ସ୍ଥିତିରେ ଏବଂ ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଓ ବେଆଇନ ମହଜୁଦକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣଦୀପ ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ପୁଣି ରଥଖଳାରେ ଦୁଇ ଜଣ ପଜିଟିଭ୍ ବାହାରିଛନ୍ତି। ପଜିଟିଭ୍ ସେବାୟତଙ୍କ ମଧ୍ୟରୁ ଜଣେ ସହଯୋଗୀ ମହାରଣା ଓ ଜଣେ ଭୋଇ ସେବାୟତ। ଆଜି ଏହି ରଥଖଳାରେ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 20ରେ ପହଞ୍ଚିଲାଣି ପଜିଟିଭ୍ ସଂଖ୍ୟା। ପଜିଟିଭ୍ ସେବାୟତଙ୍କ ନୀଳାଚଳ ଭକ୍ତ ନିବାସରେ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିବାଦ ଘେରରେ ଦୁଲେ ରାପର। ଅଶ୍ଳୀଳ ଗୀତ ଗାଇବାକୁ ନେଇ ଏବେ ବିବାଦ ଘେରରେ ଫସିଛନ୍ତି ଦୁଲେ। ଏହାକୁ ନେଇ ଭବାନୀପାଟଣା ଥାନାରେ ମାମଲା ପରେ ଭୁଲ ମାଗିବା ସହିତ କ୍ଷମା ମାଗିଛନ୍ତି ଦୁଲେ ରାପର। ଦୁଲେଙ୍କ ଗୋଟେ ଗୀତ ଏବେ ବେଶ ଭାଇରାଲ ହୋଇଛି। ଏହା ମଧ୍ୟରେ କିଛି ଅପଶବ୍ଦ ବ୍ୟବହାର ହୋଇଥିବା ଦେଖିବାକୁ ମିଳିବା ପରେ ଏହାକୁ ନେଇ ଥାନାରେ ଏତଲା ହୋଇଥିଲା। ଏହି ଘଟଣା ନେଇ ଜାଣିବା ପରେ ପଶ୍ଚାତାପ କରିବା ସହିତ କ୍ଷମା ପ୍ରାର୍ଥନା କରିଥିବା ଦୁଲେ ରାପର ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟର ମଦ ଦୋକାନଗୁଡ଼ିକୁ ସରକାର ଅନୁକମ୍ପା ଦେଇଛନ୍ତି। ସେମାନଙ୍କ ଲାଇସେନ୍ସ ଫି ଛାଡ଼ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ନେଇଛି। ଗତବର୍ଷ କରୋନା ଯୋଗୁଁ ଅବକାରୀ ବିଭାଗ ଅଧୀନ ଠିପି ଖୋଲା ମଦ ଦୋକାନ ଏକଦମ ବନ୍ଦ ଥିଲା। ଜୁନରୁ ଡିସେମ୍ବର 2020 ଯାଏଁ ଅଧିକାଂଶ ଲାଇସେନ୍ସ ଦେୟ ଦେଇନଥିଲେ। ଅଧିକାଂଶ ଦୋକାନୀ ଦେୟ ଭରଣ ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣର ମଦ ଉଠାଇ ନଥିଲେ। ତେଣୁ ହୋଟେଲ ଓ ରେସ୍ତୋରାଁ ସଂଘ ସରକାରଙ୍କୁ ଲାଇସେନ୍ସ ଫି ଛାଡ଼ କରିବାକୁ ଅନୁରୋଧ କରିଥିଲେ। ଏହାକୁ ବିଚାରକୁ ନେଇ ରାଜ୍ୟ ସରକାର କିଛି ପରିମାଣରେ ଯାଇ ଲାଇସେନ୍ସ ଫି ଛାଡ଼ କରିବାକୁ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି ବୋଲି ମୁଖ୍ୟ ସଚିବ କହିଛନ୍ତି। ପରବର୍ତ୍ତୀ ଖବର। କୋଭିଡ ପରିସ୍ଥିତି ଓ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ କରିଛନ୍ତି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ଅପଲୋଡ଼ ପୂର୍ବ ନିର୍ଦ୍ଧାରିତ ମେ 24ରୁ 31 ତାରିଖ ପରିବର୍ତ୍ତେ ମେ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମେଣ୍ଟ ସ୍କୁଲ ପକ୍ଷରୁ ଦାଖଲ ହୋଇଥିବା ସ୍କୁଲ ମାର୍କ ରେଜିଷ୍ଟର ଏବଂ ବୋର୍ଡ଼ ପ୍ରଦତ୍ତ ଟେବୁଲେସନ୍ ରେଜିଷ୍ଟ୍ରେସନ ଯାଞ୍ଚ କାର୍ଯ୍ୟ ମେ 28 ତାରିଖ ମଧ୍ୟରେ ଶେଷ କରିବାକୁ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର। ଗତ ଫେବୃଆରୀ ମାସରେ ଏୟାର ଇଣ୍ଡିଆ ଓ ଅନ୍ୟ କେତେକ ଏୟାରଲାଇନ୍ସ ସର୍ଭେରେ ବ୍ୟାପକ ଡାଟା ବ୍ରିଚ୍ ହେବାରୁ ବିଶ୍ୱବ୍ୟାପୀ ପ୍ରାୟ 45 ଲକ୍ଷ ବ୍ୟକ୍ତିଙ୍କର ବ୍ୟକ୍ତିଗତ ତଥ୍ୟାବଳୀ ଲିକ୍ ହୋଇଯାଇଛି। ଲିକ୍ ହୋଇଯାଇଥିବା ତଥ୍ୟାବଳୀ ସବୁ 2011 ଅଗଷ୍ଟ 26ରୁ 2021 ଫେବୃଆରୀ 3 ତାରିଖ ମଧ୍ୟରେ ସଂଗୃହୀତ ହୋଇଥିଲା। ଏଥିରେ ନାମ, ଜନ୍ମ ତାରିଖ, ଯୋଗାଯୋଗ ସୂଚନା, ପାସପୋର୍ଟ, ଟିକଟ ନେଣଦେଣ ଏବଂ କ୍ରେଡିଟ୍ କାର୍ଡ଼ ଭଳି ଡାଟା ଏହିଭଳି ଲିଙ୍କ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କୋଭିଡ-19 ପରିସ୍ଥିତିର ଅବନତି କାରଣରୁ ଭାରତ ଓ ପାକିସ୍ତାନରୁ ଆସୁଥିବା ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ କାନାଡା ସରକାର ଜାରି କରିଥିବା ନିଷେଧାଦେଶକୁ ଜୁନ୍ 21 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଲକଡାଉନ ସଟଡାଉନ ଚାଲିଥିବା ବେଳେ ଏବେ ପୁଣି ସମ୍ଭାବ୍ୟ ବାତ୍ୟା ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ ଦାଉ ସାଜିଛି। ଖାଇବା ତେଲ ଓ ଡାଲି ଦର ବୃଦ୍ଧି ଯୋଗୁଁ ଗରିବ ଲୋକେ ହନ୍ତସନ୍ତ ହେଉଥିବା ବେଳେ ହଠାତ୍ ବାତ୍ୟା ପାଇଁ ଆଳୁ ଦର ବୃଦ୍ଧି ଚିନ୍ତା ବଢ଼ିଯାଇଛି। ବାଲିଅନ୍ତା ବଜାରରେ ଆଳୁ ପାଇକାରୀ ଦର 50 କିଲୋ ପକେଟ୍ ପାଇଁ 550 ଟଙ୍କାରୁ 60 ଟଙ୍କା ବିକ୍ରି ହେଉଛି। କିନ୍ତୁ କିଛି ଖୁଚୁରା ବ୍ୟବସାୟୀ ବାତ୍ୟା ପାଇଁ ଆଳୁ ଦର ଚାହିଦା ବୃଦ୍ଧି କରିଛନ୍ତି, ଯାହାକି ଖୁଚୁରା ବ୍ୟବସାୟୀ 15 ଟଙ୍କା ବିକ୍ରି କରୁଥିବା ଆଳୁ ଦର ଏବେ କିଛି ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଏବେ 20 ଟଙ୍କାରେ ବିକ୍ରି କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର।
ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଅତି ଭୀଷଣ ରୂପ ନେବ। 160 କିଲୋମିଟରକୁ ଟପିପାରେ ପବନର ବେଗ। ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ବାତ୍ୟା ୟସ୍ ପାଣିପାଗ ବିଭାଗ ଆକଳନ କରୁଛି, ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ 26 ତାରିଖରେ ମାଡ଼ ହୋଇପାରେ ବାତ୍ୟା। ଆଇଏମ୍ଡି ପୂର୍ବାନୁମାନ କରି କହିଛି, ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଶନିବାରକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ପରିଣତ ହେବ। 26 ତାରିଖ ସୁଦ୍ଧା ଘୂର୍ଣ୍ଣିଭୂତ ହୋଇ ବାତ୍ୟା ୟସ୍ ରୂପ ନେବ। ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇ ପବନର ବେଗ 118ରୁ 166 କିଲୋମିଟର ଯାଏଁ ରହିବ। ଭୟାନକ ରୂପ ନେବ ସାମୁଦ୍ରିକ ବାତ୍ୟା। ବାତ୍ୟାର କେନ୍ଦ୍ରସ୍ଥଳ 14 ମିଟର ଯାଏଁ ଉଠିପାରେ ଢେଉ। କୃଷି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ କହିଛନ୍ତି, ବିଭିନ୍ନ ମଡେଲ ପୂର୍ବାନୁମାନ କରି କହିଛନ୍ତି ଯେ ଜଣାପଡ଼ିଛି ଯେ ସମ୍ଭାବ୍ୟ ବାତ୍ୟା ୟସ୍ 26 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ। ସେ କହିଛନ୍ତି ଯେ ଯଦି ଏହି ବାତ୍ୟା ଯାହାକି ମେଦିନୀପୁର ଉପକୂଳ ଛୁଇଁବ, ତଥାପି ଉତ୍ତର ଉପକୂଳ ଓ ସଂଲଗ୍ନ ଜିଲ୍ଲା ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ଯାଜପୁରରେ ପବନର ବେଗ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦୁଝରରେ ମଧ୍ୟ ପବନର ବେଗ ଅଧିକ ରହିବ। ଢେଙ୍କାନାଳ ଓ ସୁନ୍ଦରଗଡ଼ରେ ମଧ୍ୟ ସାଧାରଣ ବାତ୍ୟା ପ୍ରଭାବ ପଡ଼ିପାରେ। ଉପକୂଳ ଜିଲ୍ଲା ଓ ପାଖାପାଖି ଜିଲ୍ଲା ବର୍ଷା ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ସେହିପରି ଯାଜପୁର ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ତେଣୁ ସମସ୍ତେ ସତର୍କ ରହିବା ପାଇଁ ପଡ଼ିବ ଏଣିକି, ଯାହାକି ବାତ୍ୟାର ପବନର ବେଗ ଯାହାକି 166 କିଲୋମିଟର ଟପି ଯାଇପାରେ। ଏଥିସହିତ ପବନର ବେଗ ମଧ୍ୟ ଅଧିକ ରହିବ, ଏଥିସହିତ ବର୍ଷା ମଧ୍ୟ ହେବ। ତେଣୁ ସତର୍କ ରୁହନ୍ତୁ। ଏବେ 26 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପରବର୍ତ୍ତୀ ଖବର, କରୋନାର ଏହି ସଙ୍କଟରେ ଏବେ ପଲ୍ସ ଅକ୍ସିମିଟର ଡିମାଣ୍ଡ ବହୁତ ବଢ଼ିଯାଇଛି। ଅକ୍ସିଜେନ୍ ଏବଂ ହାର୍ଟ ରେଟ୍ ମାପିବା ପାଇଁ ଏହା ବହୁତ କାମ କରିଥାଏ। ତେବେ 799 ଟଙ୍କାରେ ଅକ୍ସିମିଟର ଲଞ୍ଚ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,108 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 26 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2456କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 6,79,530କୁ ପହଞ୍ଚି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଗଷ୍ଟ ମାସରୁ ଭାରତରେ କୋଭିଡ-19 ଟିକା ସ୍ପୁଟନିକ୍ ଭି ଉତ୍ପାଦନ ହେବ ବୋଲି ଆଜି ରୁଷିଆସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ବି.ଟି. ଭେଙ୍କଟେଶ୍ୱର ବର୍ମା ଘୋଷଣା କରିଛନ୍ତି। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ 24 ଘଣ୍ଟା ମଧ୍ୟରେ 2,57,299 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4194 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,95,525କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 2,62,89,290ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ବିଶ୍ୱରେ ଛାଇ ଯାଇଥିବା ମହାମାରୀ କୋଭିଡ-19ର ବିଭୀଷିକା ପାଇଁ ଦାୟୀ ଅଭିନବ କରୋନା ଭୂତାଣୁ ସାର୍ସ କୋଭିଡ-19 2ର ଉତ୍ପତ୍ତି ସମ୍ପର୍କରେ ଏଯାଏଁ କିଛି ଠୋସ୍ ପ୍ରମାଣ ମିଳିପାରି ନାହିଁ। ତେବେ ଏହି ଘାତକ ଭୂତାଣୁ ଚୀନର ଉହାନ ସହର ସ୍ଥିତ ଏକ ଜୈବ ବିଜ୍ଞାନାଗାରରେ ହିଁ ସୃଷ୍ଟି ହୋଇଛି, ସମଗ୍ର ବିଶ୍ୱରେ ଆତଙ୍କ ଚଲାଇଛି ବୋଲି ଖ୍ୟାତନାମା ବୈଜ୍ଞାନିକ ଲେଖିତ ତଥା ସମ୍ପାଦକ ନିକୋଲସ୍ ୱାର୍ଡ ମନ୍ତବ୍ୟ କରିଥିବା ସୂଚନା ମିଳିଛି। ଯାହାକି 2019 ଶେଷ ଭାଗ ଆଡ଼କୁ ଚୀନରେ ଆବିର୍ଭୂତ ଏହି ମହାମାରୀ ଆଦିବୋଧ ପାଖାପାଖି 34 ଲକ୍ଷ ଲୋକଙ୍କର ଜୀବନ ଏହି ଭାଇରସ ନେଇଗଲାଣି। ପରବର୍ତ୍ତୀ ଖବର, ଆଜି ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ହେବ। ଯୋଗଦେବେ ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି। ମୁଖ୍ୟମନ୍ତ୍ରୀ ଆଜି ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ସମୀକ୍ଷା କରିବେ। ଏହା ସହିତ ବାତ୍ୟା ମୁକାବିଲା ନେଇ ମଧ୍ୟ ଆଲୋଚନା କରିବେ। ଏହି ବୈଠକରେ 14 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିବେ। ସେହିପରି ମୁଖ୍ୟ ଶାସନ ସଚିବଙ୍କ ସହିତ ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ସମୀକ୍ଷା ବୈଠକରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ଚିନ୍ତାଜନକ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପିବାରେ ଲାଗିଛି। ଦ୍ୱିତୀୟ ଲହରରେ ବର୍ତ୍ତମାନ ସୁଦ୍ଧା କରୋନାରେ 420 ଜଣ ଡକ୍ଟରଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଭାରତୀୟ ମେଡିକାଲ ଆସୋସିଏସନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। ଏବେ ରାଜ୍ୟରେ କାଳବୈଶାଖୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ତେଣୁ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହି ପରିସ୍ଥିତି ଜାରି ରହିବ। ପାଗ ଥଣ୍ଡା ରହିବ ଓ 3 ଦିନ ପରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ହେବାକୁ ଥିବା ପ୍ରବଳ ବର୍ଷା ପାଇଁ ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଏହି 11ଟି ଜିଲ୍ଲା ପାଇଁ ଯେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 23 ତାରିଖରେ ମଧ୍ୟ ପାଗ ମଧ୍ୟ ଶୁଖିଲା ରହିବ। ଠାଏ ଠାଏ ମଧ୍ୟ କିଛି କିଛି ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଏହିପରି ଏବେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ କାଳବୈଶାଖୀ। ତେବେ 3 ଦିନ ପରେ ପୁଣି ବାତ୍ୟା ଆସୁଛି, ସମସ୍ତେ ଜାଣିଥିବେ। ବାତ୍ୟାରେ ପୁଣି ଯାହାକି ପୁଣି ଏମିତି ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ଖବର, ଆଜି ମଧ୍ୟ ସାମାନ୍ୟ ସୁନା ଦର କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,000 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 47,000 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,600 ଟଙ୍କା ଏବଂ 39,750 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ କିଛି ଚାଷୀଙ୍କୁ, ଯେ ବହୁତ ସାରା ଚାଷୀଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି କାଳିଆ ଟଙ୍କା। ତ କିଛି ଚାଷୀଙ୍କୁ ମଧ୍ୟ 2000 ଟଙ୍କା, କିଛି ଚାଷୀଙ୍କୁ ମଧ୍ୟ 5000 ଟଙ୍କା, ଏହିପରି ଏବେ କାଳିଆ ଟଙ୍କା ଆସିଛି। ତ ବର୍ତ୍ତମାନ ଆପଣଙ୍କୁ କେତେ ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ତ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରିନାହିଁ, ଆପଣମାନେ ପୂର୍ବରୁ କେବେ ଟଙ୍କା ପାଇନଥିଲେ, ଏବେ ନୂଆ ପଦ୍ଧତିରେ ଟଙ୍କା ମଧ୍ୟ ମିଳିପାରିବ ଆପଣମାନଙ୍କୁ। ଏବେ ଗୋଟେ ଅପସନ୍ ଆପଣଙ୍କ ପାଖେ ବାକି ଅଛି। ଏବେ ଗ୍ରାଭେନ୍ସ ଫର୍ମ ଆପଣମାନେ ଭରିପାରିବେ ନାହିଁ। ସେଥିପାଇଁ ଆପଣମାନେ ନୂଆ ତରିକାରେ ଆପଣ ଅଫଲାଇନ୍ ସାହାଯ୍ୟରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ମାନେ ଚାହିଁଲେ ଟଙ୍କା ମଧ୍ୟ ମିଳିପାରିବ। ଯଦି ଆପଣ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ଆପଣଙ୍କ ଫ୍ୟାମିଲିରେ କେହି ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣମାନେ ଯେମିତି କାଳିଆ ଯୋଜନାର ଯାହା ବି ସବୁ ଡକୁମେଣ୍ଟ ଲାଗିଥିଲା, ସେଇ ସବୁ ଡକୁମେଣ୍ଟକୁ ଆପଣମାନେ ନିକଟସ୍ଥ ବ୍ଲକ ସ୍ତରରେ ଯାଇକି ଆପଣମାନେ ଯାଇକି କୃଷି ଅଧିକାରୀ, କୃଷି ଡିପାର୍ଟମେଣ୍ଟ, ଆପଣଙ୍କର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେଠି ଯାଇକି ଆପଣଙ୍କୁ ଫର୍ମ ଭରିବାର ଅଛି। ସେଠି ଫର୍ମ ଭରିବାର କିଛି ଦିନ ମଧ୍ୟରେ ଯାହାକି ଆପଣ ସବମିଟ୍ ହେଇପାରିବେ ଯେ ପ୍ରକୃତ ଯୋଗ୍ୟ ହୋଇପାରିବେ। ଯଦି ଆପଣ ଚାଷୀ ହେଇଥିବେ, ପ୍ରକୃତ ଚାଷୀ ହେଇଥିବେ, ତ ଆପଣ ଚାହିଁଲେ କାଳିଆ ଟଙ୍କା ପୁଣି ପାଇପାରିବେ। ତ ନିଶ୍ଚୟ ଭାବେ ସମସ୍ତେ ଏହିସବୁ କାମ ମଧ୍ୟ ଫଲୋ କରନ୍ତୁ। ନିଶ୍ଚୟ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ, ପୂର୍ବରୁ ଯଦି ଟଙ୍କା ପାଇନଥିବେ।